ସଚେତନା ବାର୍ତ୍ତା ବାଣ୍ଟିଲେ ଗଞ୍ଜାମ ଜିଲ୍ଲାପାଳ। ଆଜି ସକାଳ 8 ଘଣ୍ଟା ସମୟରେ ଧରାକୋଟ ଗ୍ରାମ ପଞ୍ଚାୟତ ହତାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଶାସନିକ ଅଧିକାରୀ, ପୋଲିସ, ଜନପ୍ରତିନିଧି, ଅଙ୍ଗନବାଡ଼ି ଆଶାକର୍ମୀ ଓ କୋଭିଡ ମନିଟରଙ୍କ ସହ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ତହସିଲଦାର କବିରାଜ ପ୍ରଧାନ, ବିଡିଓ ବିବୁଧ ଗଡ଼ନାୟକ, ଆଇଆଇସି ସହଦେବ ମହାପାତ୍ର, ସରପଞ୍ଚ ଅଞ୍ଜଳି ସ୍ୱାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହିପରି ସମସ୍ତ ପଞ୍ଚାୟତରେ ସଚେତନା ସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।